ଫାଇନାଲି ଦେଖନ୍ତୁ, ମେଗି ଦିଦି ଘର ପହଞ୍ଚିଗଲା। ଆଜି ତାର ହେଉଛି ବର୍ଥଡେ, ପୁଣି ଶାଶୁ ଘରେ। କି ମାନେ ଭାଗ୍ୟଜନକ କଥା। ଭାଗ୍ୟରେ ଥିଲେ ଗଲେ ତ ଇଏ ମାଉସୀରେ ମିଳିନାହିଁ, ଲୁଚି ଲୁଚି ଖାଉଛି ପୁରା। ମେଗି ଦିଦି ଚଷମା ପିନ୍ଧିକି ତାର ଜନ୍ମଦିନ ପାଳନ କରୁଛି, ଦେଖିଆ। ପୁରା ବଲେ ବଲେ।
ଅଙ୍କଲ, ଆଉ ଏପଟେ cameraman ultra pro Max.
Ultra Pro Max ବାବା ତମ। Birthday to you, happy birthday to you, happy birthday. Sorry. Friends, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ହୁଅନ୍ତୁ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦେଖ, ରାତି ବେଳେ ବ୍ଲଗ୍ଟି ଆରମ୍ଭ ହେଉଛି, କାହିଁକି ନା ଆଜି ଯାଉଛେ ଫାଇନାଲି ବହୁତ ଦିନ ପରେ ମେଗି ଦିଦିଙ୍କ ଘରୁ ତାଙ୍କ ଶାଶୁ ଘରକୁ। କାହିଁକିନା ଆଜି ମେଗି ଦିଦିର ହେଲା ବର୍ଥଡେ ଅଛି। ମାନେ ସନ୍ଧ୍ୟା ବାଜିଲାଣି, ସେ ଫୋନ୍ କରିକି ତଥାପି ଛାଡ଼ୁନି। ଏଇଠୁ ହେଲାଣି 40-45 କିଲୋମିଟର ରାସ୍ତା। ବର୍ତ୍ତମାନ ବାଜିଲାଣି 7ଟା। ଆମେ ଗଲେ କ'ଣ କେକ୍ ଫେକ୍ କଟାଯିବ। ତ ଫାଇନାଲି ଆଜି ଯାଉଛୁ, କାହିଁକିନା ନଗଲେ ସେ ବହୁତ ଖରାପ ଭାବିବେ। ବହୁତ ଦିନ ମେଗି ଦିଦିର ଭିଡ଼ିଓ ପଡ଼ିନଥିଲା। ଆଜି ଫାଇନାଲି ତାଙ୍କ ଶାଶୁ ଘରେ ହିଁ କେକ୍ କଟା ହେଉଛି। ଚାଲନ୍ତୁ, ଭାଗ୍ୟରେ ଥିଲେ ମିଳେ। ଗୋଟେ ବୋହୂ, ମାନେ ଗୋଟେ ଝିଅ ଗୋଟେ ବୋହୂ କି ଯାଏ ଶାଶୁଘର କେକ୍ କାଟିବାର ଭାଗ୍ୟରେ ଥିଲେ ମିଳେ। ତ ସେଇଟା ମେଗି ଦିଦି ଭାଗ୍ୟରେ ଅଛି। ଆଜି ଦେଖିବା ଶାଶୁଘର କେମିତି ରିଆକ୍ସନ୍ ହେଉଛନ୍ତି ଆଜି କେକ୍ କାଟିବା ସମୟରେ, କିଏ ମାନେ କ'ଣ କହୁଛି ଦେଖିବା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍। ମାନେ ମୋର ସମୁଦି, ମେଗି ଦିଦିର ଶ୍ୱଶୁର କ'ଣ ହେ ମୋର ସମୁଦି, ଆଉ ସମୁଦି ସମୁଦିଣୀ ସବୁ ମିଶିକି ପୁରା କେକ୍ ପୁରା ଘାଣ୍ଟି ପକେଇବା, ପୁରା ଆଜି ଚିଲ୍ଲା ମାରିକି ନାଚିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲେ କଥା। ବହୁତ ରାତି ହେଲାଣି, ଥଣ୍ଡା ମାନେ ପ୍ରବଳ ଥଣ୍ଡା। ଲିଟିକି ଦେଖ, ଟୁଙ୍ଗ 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 ମାସ୍କ, ଆଉ ଇଏ ତ ତାର ପିଚ ବହି ବସି ମାନେ ନାକରୁ। ଚାଲ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଶୀତ ବସ୍ତ୍ର ପିନ୍ଧି ପାରି ଯେମିତି ବାହାରିଛି, ମାନେ ଆଉ ଶୀତ ଲାଗିବନି, ଜାମ୍ମୁ କାଶ୍ମୀର ଆମେ ଅଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଛି। ଲିଟିକରେ ଦେଖ, ସେ ନେପାଳିଆନ ବନାପାଟ ଏ ମାନେ 7ଟା ବାଜିଲାଣି, ତମେ କେକ୍ ଖାଇବି ଏବେ ବାହାରିକି ଯାଉଛୁ, କେତେବେଳେ ପହଞ୍ଚିବ? ଚାଲ। ମେଗି ପାଇଁ କିଛି ଗୋଟେ ଗିଫ୍ଟ କିଣା ହେଇଛି। ଲିଟି ତାର ଆଣିଛି ପର୍ସନାଲ, ମୋର କିଛି ଆଣିନି। ମୋର ଜିମ୍ ତ ଖାଇବା ପାଇଁ ଯାଉଛି। ଆଉ ଚାଲ ଚାଲ ଚାଲ। ମାନେ ଆକ୍ଚୁଆଲି ଲେଟ୍ ହେଲା, ଲିଟୁ ମାନେ ଟ୍ୟୁସନ୍ ଯାଇଥିଲା, ନୂଆ ସ୍କୁଟିଟା ନେଇକି ଟ୍ୟୁସନ୍ରୁ ଆସିଲା। ଆସିଲା ପରେ ଆମେ ବର୍ତ୍ତମାନ ବାହାରିକି ଯାଉଛୁ। ଚାଲ, ପହଞ୍ଚିଲେ ଆପଣଙ୍କ ସହିତ କଥା ହେବୁ। ସେମାନେ ଛାନିଆ ହେଇଗଲାଣି। ମାନେ ଆମେ ଏଠୁ ଯିବା ବାଲିଆପାଳ, ମାନେ ପହଞ୍ଚିଲେ କେକ୍ କଟାଯିବ। ଇସ୍, ତୁମ ତ ପୁରା ସେଲିବ୍ରିଟି ଗୋଟେ ଗୋଟେ ହେଇଗଲା ବେ। ହେଁ, ଚାଲ।
ଲାଇଟଟା ବନ୍ଦ କରିଦେଇକି ଆସିବ। ସବୁବେଳେ ବିଜୁଳି ବଞ୍ଚାଅ।
ଓହୋ, ଏତେ ବୁଦ୍ଧି ଅଛି ନା? ଓହୋ। ଫାଇନାଲି ଦେଖନ୍ତୁ, ମେଗି ଦିଦି ଘର ପହଞ୍ଚିଗଲା। ଆଜି ତାର ହେଉଛି ବର୍ଥଡେ, ପୁଣି ଶାଶୁ ଘରେ। କି ମାନେ ଭାଗ୍ୟଜନକ କଥା। ଭାଗ୍ୟରେ ଥିଲେ ଗଲେ ତ ଇଏ ମାଉସୀରେ ମିଳିନାହିଁ, ଲୁଚି ଲୁଚି ଖାଉଛି। ଇସ୍, ଲିଟି ଦେଖିଛି ନା ପୁରା। ଲିଟି ଖାଲି ବାଲେଶ୍ୱରରୁ ବାଲିଆପାଳକୁ ଆସିଛି କେବଳ ଖାଇବା ପାଇଁ, ଆଉ କିଛି ନାହିଁ। ଗପ ଗପିକି ଖାଉଛୁ ନା? ଆଉ ଆକୁ ଦେଖ, ଏଇ ମାନେ ଝିଆରୀ ଘରକୁ ଆସିକି କିଏ ଖାଇଲେ? ଛି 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 ଛି, ଲୁଚିକି। ଆଉ ଭିଡ଼ିଓଟା ଦେଖି ପାଟି କରନି, ଚୁପ୍ ଚୁପ୍ ଖାଇଦେ। କି କଥା। ତ ଫାଇନାଲି ବର୍ତ୍ତମାନ ରେଡି ହେଉଛି। ହଁ।
ଝାନ୍ସୀ ରାଣୀ।
ହଁ। ତ ଫାଇନାଲି ସମସ୍ତେ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ଜନ୍ମଦିନ ପାଳନ ହେବ, ମାନେ 6 ମାସ ବାହାଘର ପରେ ଶାଶୁଘର ଜନ୍ମଦିନ। ଏଇ 6 ମାସ ହେଲା ନା?
6 ମାସ ପାରେଇଲେଣି।
ଆରେ ହେଲାଣି। ଏ ଛୁଆଟା କିଏ? ସନ ବି ତୁ ଆଇଛୁ? ହଁ।
9.5, 6.5 ମାସ।
ଚାଲ, ବର୍ତ୍ତମାନ ପୁରା କେକ୍ କାଟାକୁଟି ଆରମ୍ଭ କରିବା। ଲିଟିକି ଖାଇତେ ଦେବୁନି ବେଶୀ।
ଲିଟି ଟିକେ କମ ଖାଇବ।
ହଁ, ତୁ ଖାଆନି ବା, ଲୋକ ହସିବେ। ସମୁଦି ସମୁଦୁଣୀ ଘରକୁ ଆସିକି ଏଟା ଖାଉଛୁ ନା? ଛି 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 ଛି।
ସରିନି ନା?
ଦିଦି ପୁରା କେକ୍ ଧରି ଛିଡ଼ା ହେଇ ଦେଖନ୍ତୁ ପୁରା। ବର୍ତ୍ତମାନ କେକ୍ କାଟିବା ପାଇଁ ସମସ୍ତଙ୍କର ସମୟ ଆସିଯାଇଛି। ଆଉ ଦୁଇଟା ଡାହାଣୀ ଏପଟେ ଠିଆ ହେଇଛନ୍ତି, ଲାଇଟ୍ ପକାଉଛୁ। ସବୁ ପାର୍ଟିସିପେଟ୍ ଆସିଯାଇଛନ୍ତି। ଏଇ ବ୍ୟକ୍ତିଙ୍କର ବାପା ମା ସବୁ ଠିଆ ହେଇଛନ୍ତି, ଶାଶୁ ଶ୍ୱଶୁର ସବୁ ପୁରା ଭର୍ତ୍ତି। ବର୍ତ୍ତମାନ କେକ୍ କାଟିବା। ଆମର ଜଇଁ ଛୁଆ ହେଇ ଆଉ ଗୋଟେ ହେଇ ବଇଛି। ଏଇ ଖାଇ ଖୁଆ ସାରି ଯାଇଠି ରୋଷେଇ କରିବୁ, ଯାଇଠି ସମୁଦୁଣୀଙ୍କ ସାଥିରେ ମିଶିକି ବସି ଯାଇଛି। ପରିଚୟ ନଦେଲେ ସମୁଦୁଣୀ ବୋଲି ଜାଣିବା କେରକ। ହଉ।
ସମଧୁଣୀ ସିଏ, ସାନ ସିଏ ସବୁଠୁ।
ମୁଁ ଜାଣିବି କେରକ।
ପରିଚୟ ଦଉନ କେନେ?
ଘରକୁ ଡାକିକି ଲୁଗାପଟା ଦେଇକି ପରିଚୟଟା ଦିଆ କରନ୍ତି।
ମାଂସ ଫାଂସ କରିକି ମଟନ।
ହଁ। ବାବାରେ, ତମେ ତିନି ଜଣ ଛିଡ଼ା ହୁଅ, ଛିଡ଼ା ହୁଅ। ଲିପି ଆଉ ନା ସିପି ଆଉ ଲିଟି ପୁରା ତାଙ୍କୁ ଇଏ କରିଦେବେ, ସେ ମେକଅପ୍ କରିଦେବେ। ହଁ, ହେ ଲିଟି ଦେଖିବ, ଏଇ ଖାଇ ପକେଇବ।
ଦେଖିଦେନି କେରକ, ତାପରେ ମାରିବା।
ହଁ, ପୁରା ମେଗି ଦିଦି ଚଷମା ପିନ୍ଧିକି ତାର ଜନ୍ମଦିନ ପାଳନ କରୁଛି, ଦେଖିଆ ପୁରା ବଲେ ବଲେ।
ଅଙ୍କଲ, ଆଉ ଏପଟେ cameraman ultra pro max.
Ultra pro max, ବାବା, ତମେ ତ ପୁରା ମାନେ ଡିଓପି ଭଳିଆ ଇଏ କରୁଛ ପୁରା। ମାନେ କେତେଟା ଲାଇଟ୍ ମ୍ୟାନ୍ ଦେଖୁଛ ନା? କେତେବେଳେ କାଟିବ ଆଜି? ରାତି ପାଇଦେବ କି? କେକ୍ଟା ବାସି ହେଇଯିବ, ବେଶୀ ସମୟ ରହିଲେ ବାସି ହେଇଯିବ। ସମଧୁଣୀ ହାଇ ମୁହଁ ବୁଲେଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ସମୁଦି ସମୁଦୁଣୀଙ୍କର ବର୍ତ୍ତମାନ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଆଉ ପଛରେ ତ ବେଲୁନ ଖୋଜା ହେଇଛି, ଏପଟେ କେକ୍ ରେଡି, ଆଉ କ୍ୟାମେରାମ୍ୟାନ୍ ପୁରା ଜବରଦସ୍ତ ପୁରା। ତିନି ଚାରିଟା କ୍ୟାମେରାମ୍ୟାନ୍ ଆସିକି ଡକା ହେଇଛି, ବାଲେଶ୍ୱରରୁ, ବାଲିଆପାଳରୁ, ସବୁଆଡ଼ୁ ଡକା ହେଇଛି। ଡବଲ ଲାଇଟ୍ ନା ଏ? ହଁ, ଲାଇଟ୍ ମ୍ୟାନ୍ ନା? ହଁ, କିଛି ଗୋଟେ କହିଦେଲେ ସମୁଦୁଣୀ। ତ ଫାଇନାଲି ମାନେ କେକ୍ କଟାଯିବ ବୋଲି ରାତି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ମାନେ ସିନ୍ ପଡ଼ୁନି। କେତେବେଳେ କଟାଯିବ? କାଟିଦେବା ଏବେ ତ। ତ ଫାଇନାଲି କେକ୍ କାଟିବାର ସମୟ ଆସିଯାଇଛି। ଆଉ ବର୍ତ୍ତମାନ ସମୁଦି ସମୁଦୁଣୀ ପୁରା ଜବରଦସ୍ତ ଫଟୋ ଉଠେଇଲେ, ଭଲ ଲାଗିଲା, ଖୁସି ଲାଗିଲା କିନ୍ତୁ ନା।
ଅପା, ତୋର କେକ୍ କାଟ, ଆମର ରାଜୁ କାଟି କେକ୍ କରିବା ଜନ୍ମଦିନ।
କିସ?
ଏଇ ଯୋଉ ତାର କେକ୍ କାଟ, ମଣିଷ କାଟି ଜନ୍ମଦିନ କରିବା।
ଚାଲ, ଏଇ ଗିଫ୍ଟ ସବୁ ଆସିଗଲାଣି। ଏଇ ଗିଫ୍ଟ ଗୁଡ଼ା କିଏ କିଏ ଦେଇଛନ୍ତି?
ଏଇଟା ଅପାର, ଏଇଟା ମୋର।
ହଁ ନା, ପର୍ସନାଲ ନେଇକି ହଳେଇଛେ।
ମୁଁ ଦେଇକି ନେଇ ନେବି। ମୁଁ ଯାଉ ଯାଉ କାଟିଦେବି।
ଏଇ ସମୁଦ୍ରଟା ନୁଚୁଛି କେନ ସବୁବେଳେ? ଡାହାଣୀ ଡାହାଣୀ ଖାଇ ଏ ମା ବାବା। ଦେଖନ୍ତୁ, ସମସ୍ତେ ମାନେ ଏକଜୁଟ ହେଇଛନ୍ତି ଆଜି ମେଘି ଦିଦିର କେକ୍ କାଟିବା ପାଇଁ।
କେକ୍ ଦଉନୁ, ଗିଫ୍ଟ ଗୁଡ଼ା ଦଉନୁ।
ଦେଖେଇଲା ବେଳେ ଦବ ନା ଆଉ। ଦେ ଉଠାବେ। କେତେ ଫଟୋ ଉଠେଇ ମାନେ ଗଦା ହେଇଗଲାଣି ପୁରା, କ୍ୟାମେରା ଭର୍ତ୍ତି।
ଆଜିର ଷ୍ଟୋରେଜ ଫୁଲ।
ଷ୍ଟୋରେଜ ଫୁଲ ହେଇଯିବ ଆଜି।
ହଁ, ଏଇ ଦିଟାକୁ ଉଠାଅ, ହଁ, ଦେଖିବ।
ଯାଇ ଦିଟାକୁ ଉଠାଅ, ସମୟ କହୁଛନ୍ତି। Happy birthday to you, happy birthday to you, happy birthday to you.
Happy birthday to you.
ହେ ହେ।
Birthday to you.
ପୁରା ଇଏ ହେଇଯାଇଛି।
ମାଛୁକା।
ଏ ହେ, ଏ ଲାଭ ବିଷୟରେ ଏଇଗୁଡ଼ା ପଡ଼ିନ ଅସୁବିଧା ଖରାପ।
ହଁ ପରା।
ତାଙ୍କ ପାଖରେ ଅଛି ସେ କିସ କଲେ ଦିଅ ତ ତାକୁ।
ସେ ଉପରୁ ପୁଛି ପୁଛି କାଟିବ।
ଦିଅ ଦିଅ।
ଦେଲ କୋନା ସେ ଇଏ ରାଜୁ।
ସେଟା ସବୁ କେକ୍ ଗୁଡ଼ା ଉପରେ ପଡ଼ିଗଲା। ଏ ହେ।
ଧଳା।
ସେ ଧଳା ଯେ ମାରିଲ ଯେଟା ସ୍ପ୍ରେ।
ହଁ, ସେଇଟା ଦେବି, ସେ ଛୁଆ ଫଟିଦାନି।
ତମେ ବି ଆଉଥରେ ଫଟୋ ଉଠେଇବା। ତମେ ବି ସେ ଫୋନଟା ମତେ ଦିଅ।
ବେ ଚକୋଲେଟ୍ ବମ୍ ଫୁଟୁଛି ନା କି ସବୁ? ଆସୁନୁ। ସନୁ 20 ଟଙ୍କା ଗିଫ୍ଟ ଦେଇଥିଲି। ତ ଫାଇନାଲି ବର୍ତ୍ତମାନ ମେଗି ତାଙ୍କ ଶ୍ୱଶୁରକୁ ବର୍ତ୍ତମାନ କେକ୍ ଖୁଆଇବେ। ଦେଖ ଏଇ। ଟିକେ, ହଁ।
ନା, ସାଧା, ଏଗୁଡ଼ା ସବୁ ସାଧା।
ଏଇଟା ସବୁ ସାଧା।
ଘିନିକି ଆଣିକି ସାଧା, ଏଟା ସବୁ ସାଧା। ନେ ଛୁଆ ନେ। ନେ, ମୁଁ ଏଇଟା ଆଣିନି, ତାଙ୍କୁ ଦେଇଥିଲି ମାନେ ନେ ନେ।
ତ ବର୍ତ୍ତମାନ ଦେଖନ୍ତୁ, ମେଗି ଦି ତା ଶାଶୁ ଶ୍ୱଶୁରକୁ କେକ୍ ଖୁଆଇକି ଆଇଲା, ତାପରେ ତା ମଉସାକୁ କେକ୍ ଖୁଆଉଛି। ହଁ।
ଲିଟିଙ୍କର ଖାଉଛ ନା? ଏ ହେ, ମାନେ କେରେ ହଉଛନ୍ତି, କେକ୍ ଖାଇବାନି କଣ ମାଲୋ ମା ମା ମା। ତ ସେ ତାକୁ ଦୟା କରି ଦଉଥିଲେ, ଛଡ଼ା ଆମ୍ପଡ଼ା ଲାଗୁଛନ୍ତି ଖାଇଦେ ଖାଇଦେ। ତ ଫାଇନାଲି ବର୍ତ୍ତମାନ କେକ୍ କଟା କାର୍ଯ୍ୟକ୍ରମ ସରିଲା ମେଘ ଦିଦିଙ୍କର। ବର୍ତ୍ତମାନ ଖିଆପିଆ ହବ। ମଟନ ଥାଳିଟା କେଠି ଅଛି କି? ହେ ହରି ଭାଇ, ମଟନ ଥାଳିଟା କେଠି ଅଛି?
ବାଡ଼ି ପଟେ ଫିଷ୍ଟ ହବ।
ହଁ, କିସ ହଉଛି ଏବେ? ଏ ହେ, ଦେଲା ଦେଖ। ଏଇ ମଟନଟା ପରା ସେପଟେ ବନ୍ଧା ହେଇଛି। ହଁ, ଏ ବାବା, ଏଡ଼େ ବଡ଼ ପାଟି ତମର।
ଟିକେ ଟିକେ ଟିକେ।
ଏ ସମୁଦି କେକ୍ ଲଗେଇଦେଲେ ଦେଖନ୍ତୁ। ଏ ଦେଲା ଲୋ, ଦେଲା ଲୋ ସାରି। ଏ ହେ। ଏ ମା, ଦେଲେ ଲୋ ସାରି ସମୁଦୁଣି କି ବାବାରେ। ହଁ, ଗୁଡ଼ା ଗୁଡ଼ା, ସେମାନେ ଗୁଡ଼ା ଗୁଡ଼ା ଆଉ ଅନ୍ଧାରକୁ ଦଉଲେ। ବେ ଇଏ ସମୟ କିଏ ଭୂତ କରିଦେଲା ହେ? ଏ ଭାଇ।
ନାଡୁ ନାଇଁ।
କିସେ କଲୁ ବେଲିଟି? ଏ ହେ।
ବେଶୀ ନଗେଇବୁ।
ନା ନା, ଲିଟି ସେଟା ନଗାନ, ଇନଫେକ୍ସନ ହବ, ରାତିରେ ଥଣ୍ଡା ହବ ନା। ଇଏ ତାର ଦେଖେଇ ଦଉଛ ନାକର ହେ। ଖାଇବ ନା?
ଏଗୁଡ଼ାକ।
ଖାଲି ଖାଇଦେ ନା କି ହଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମାନେ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ଲାଗି ପଡ଼ିଛନ୍ତି। କେକ୍ କଟା ସରିଯାଇଛି ତ, ଆଉ ସମୁଦୁଣୀ ଏପଟେ ଖାଉଛନ୍ତି। ସମୁଦି ଖାଇସାରିଲେଣି। ଲିଟି ଆଉ ନା ସିପି ପୁରା ଥାଳି ସଫା ହେ, ଥାଳି ସଫା ତ। ଏପଟେ ଦେଖନ୍ତୁ, ଆଉ କିଛି ଲାଗିବ କି? ହେଇ, ହଁ, ଆଉ କିଛି ଲାଗିବ? ଆଉ କିଛି ଲାଗିବ? ଆଉ କିଛି ଲାଗିବ?
ଖାଉନି ପୂଜା ଦେଇ ଦେଇ ପୋକା ହେଇଛି।
ଆଉ ପାଣି ଦେ ତାକୁ, ମାଗିଲାଣି ସେ।
କିଛି ଖାଉନି ସେଥିରେ ବହୁତ।
ହେଇ ତ ପାଣି ଏଇଠି ଅଛି। ତ ଫାଇନାଲି ବର୍ତ୍ତମାନ ଆଜି ପୁରା ଜନ୍ମଦିନଟା ଉଡ଼ିଲା ମ୍ୟାଗି ଦିଦିର। ଆଉ ଖାଇବା ବର୍ତ୍ତମାନ ପାଖାପାଖି ସରିଲାଣି। ବର୍ତ୍ତମାନ ବାହାରିବା, ଘରକୁ ପଳେଇବା। ଆମେ ଘରକୁ ଯାଉଛେ, ବାଲେଶ୍ୱର ପଳେଇବୁଛେ। ଆଉ ସେମାନେ କହୁଛନ୍ତି ଯେ ପଳେଇ ଯାଉ ଶୀଘ୍ର ବୋଲି, ଆଉ ସେ ନେଇ ଅନୁଭବ କିଛି କହୁନାହାନ୍ତି ଆଉ।
ଅଙ୍କଲ, ତୁମ ଗେଟଅପ୍ ରେ ଦେଖିବି ନା କିଏ ଗେଟଅପ୍ ରେ ଯିବ?
କେ ଗେଟଅପ୍?
କିଏ ଗେଟଅପ୍ ଟା ନେଇଛ?
କେଟା?
ଦେଖେଇ।
ନା ନା, ମୋ ଗେଟଅପ୍ ଦେଖାନି।
ନା, ଦିଅ, ଫଟୋ ଦେଖେଇ ଦଉଛୁ।
ତୁମେ ଯାହା ପଳେଇ ଯାଉଛ ନା, ଯାହା ସକାଳୁ ସକାଳୁ ଆସି ପହଞ୍ଚିବ, ସକାଳୁ କିନ୍ତୁ ମାଛ ଧରିବ ନିଆଁ ମାରିକି।
ହଉ ହଉ, ମୁଁ ଆସେ ତାନେ।
ଶୀତ ଭଳିଆ।
ଶୀତ ମୋର ଏଇନା ପଳେଇମି, ମାନେ ସକାଳ ଆଇମି।
ସକାଳେ ନେଇକି ଗଡ଼ିଆରେ ପଳେଇବ।
ସକାଳ ବେଳେ।
ହଉ, ମୁଁ ଯାଉଛି ତାହେଲେ। ଏମିତି ନୁହେଁ କି? ହଉ, ତାକୁ ଟିକେ ଖାଇଦେଇ ଦିଅ। ସେ ତାର ମ୍ୟାଗି ଦିଦି ଜନ୍ମଦିନ ଟିକେ ଆଶା ରଖିଛି ସିଏ।
ଏଇ ଲୁଙ୍ଗି ପିନ୍ଧିକି ବାଲେଶ୍ୱର ଯିବ।
ହଁ ହଁ, କିଛି ହେଲାନି, ପହଞ୍ଚିବା, କିଛି ଅସୁବିଧା ନାହିଁ। ଏ ଗାଡ଼ି ଚାବିଟା ଆଣେ। ଏ ଲିଟି, ଗାଡ଼ି ଚାବି ଆଣେ, ପଳେଇ ଯିବା। ବର୍ତ୍ତମାନ ଦେଖନ୍ତୁ, ଖିଆଖୁଇ ବର୍ତ୍ତମାନ ଚାଲିଛି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖିଆପିଆ ବର୍ତ୍ତମାନ ସରିଲା, ପୁରା ବିଛଣା ଆରମ୍ଭ ହେଇଗଲା ସବୁ। ଭାଇ, ଲିଟିକିର ବିଛଣା କରୁଛ ନା?
ସେଇଟା ଆଣ, ଦେଲେ ତୁମେ ଗୁଡ଼ି ଦବ, ଦି ଜଣ ମିଶିକି।
ଏ ତମ ରୁମ୍ ଆରପଟର, ତମର ସିନ୍ ପଡ଼ିବ ରାତି 1 ବେଳକୁ।
ତାର ବି ଗୁଡ଼।
ହରି ଭାଇ, ତମ ରାତି 1 ବେଳକୁ ସିନ୍ ଅଛି ବିରିୟାନୀ। ଏଇ ଆଉ ଗୋଟେ ତେଲ ମାରିଛୁ ଭାଇ। ଆ ନାକ ତ ଭର୍ତ୍ତି ହେଇଗଲାଣି।
ଏଇ ଛୁଆ।
ତୁମେ ଆସ ନା, ତୁମ ଉପରେ ପକେଇକି ଦେଖିବା ଶୋଇଲା ହଉଛି ନା ନାଇଁ।
ଏ ସବୁ ହବ, ଦେ ପକା।
ଆମେ ତ ଉପରେ ଶୋଇବା।
ନା ନା, ରୁହ, ରୁହ, ଆଗ ବେଡସିଟ୍।
ବର୍ତ୍ତମାନ ବିଛଣା ଦେଖ ଇଏ ହଉଛି, ଗୋଟେ ଘର ଆଜି 20 ଜଣ ଖଣ୍ଡେ ଶୋଇପଡ଼ିବେ। ଶୀତ ଦିନେ ଗଦା ମଦା କରି ଶୋଇପଡ଼ିବା ନାଇଁ କି?
ମୋ ଗୁଧୁଡ଼ି ଦେଖିବ।
କାଇଁ?
ତୋର ରେଜିଟା।
କେଠି?
ତାର ରେଜିରେ ବୁଢା ରେଜି।
ସେଇଠି ଶୋଇବୁ ନା? ଏପଟେ ଦେଖନ୍ତୁ, ଫାଇନାଲି ଗାଡ଼ି ଫାଡ଼ି ସବୁ ଉଠେଇଦେଲେ।
ସମୁଦୁଣୀ ଆମର ଧୁଆ ପୋଛା କରୁଛନ୍ତି, ଖିଆଖୁଇ ସରିଗଲାଣି। ବର୍ତ୍ତମାନ ରାତି 11। ଗାଡ଼ି ଏବାଟେ ଉଠିଗଲାଣି ଆଉ କୁହୁଡ଼ି ତ ପୁରା ମାଡ଼ି ମାଡ଼ି ଆଉଛୁ। ମୟୂରଭଞ୍ଜ, ବାଲେଶ୍ୱର ଆସିକି ପୁରା ଘର ଭର୍ତ୍ତି କରିଦେଇଛନ୍ତି। ହେଁ ଏ ଶୁଣୁଛ ନା?
ବର୍ଦିଦି ପୁଅ ଯେତେ ଗରମ ହେଇଥାଉ, ଯାହା ହେଇଥାଉ, ସିଏ ମୁଣ୍ଡ ଢାଙ୍କୁ ବରଂ ବେଡସିଟ୍ ଗୁଡୁ ମୁଣ୍ଡ ଢାଙ୍କୁଡ଼ିକି ପୁରା ଶୋଇବ ସେ।
ତେଲ ଯେତେ ଖରା ହଉ।
ବାପା ତ ହେଇଯିବ।
ଲିଟି ଡିଟୋ ସେୟା।
ଆମ ଲିଟି ହେଇ।
ଏ ବାଲେଶ୍ୱର, ମୟୂରଭଞ୍ଜରେ ଆସି ଘର ଭର୍ତ୍ତି।
ଆମେ ଦେଖୁଛୁ, ରୁହ।
ମଶା କାମୁଡୁଛନ୍ତି।
ପୁରା ଗଦା ଗଦା ହଉଛନ୍ତି ରେ।
ମଶାକା।
ବାବୁଲି।
କିଏ ଶୋଇଯା ଗୋଟେ ଦେଖ।
ସେ ସେମିତି ଶୁଏ।
ଚା ଚା।
ହଁ, ଲିଟି ଏରିକୁ ଶୋଇଥାଏ ରାତି।
ହଁ, ଆଉ ଜଣକୁ ଦେଖ।
ସାରା ଏମିତି ଶୋଇଥିବ, ତାର ଜମା ସେ ହଲିବ ବି ନାହିଁ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ରଖିଲେ। ମେଗି ଦିଦିର ବାର୍ଥଡେ ସରିଲା, କାଲି ଗଡ଼ିଆର ମାଛ ଧରାଯିବ, ଦେଖିବା ଆଉ ନାଇଁ କି ସାର୍?
ସେ ଘରେ ଅଛି ଆଉ।
ସମସ୍ତେ କାଲି ପଡ଼ିଯିବ ପୁରା ସବୁ ଛାଙ୍କି ନେବା।
ଆଇଚ ମାନେ ଛାଡ଼ିବାନି, ମାଛ ସଫା କରିକି ପଳେଇବା।
ହଁ, ଆଉ କେଉଟକରୁ ଆଇଛି, ମାଛ ସଫା କରିବୁନି? ଏଇ କେଉଟକର ବୋଉ।
ଏ ପରୁଟା ସେ ଟିଭି କଡ଼େ ଲୁଚେଇଛି, ନେଇ ଆସିବୁ।
ଚାଲ, ଆଜି ପାଇଁ ଭିଡ଼ିଓ ରଖିଲି, କାଲି ଦେଖାବ ଆସନ୍ତା ଏକ ନୂଆ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ବେଡସିଟ୍ଟା ନେଇ ଆସି।